ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ଇନକୋଲୁରେ ଥିବା ଏନ୍ଏସ୍ଏଲ୍ ଟେକ୍ସଟାଇଲ ଲିମିଟେଡ୍ କମ୍ପାନୀ। ଡ୍ୟୁଟିକୁ ଡାକୁଛନ୍ତି, ନଗଲେ ପୋଲିସକୁ ଡାକି ବାଡ଼ଉଛନ୍ତି। ଏସ୍ଏଲ୍ ଟେକ୍ସଟାଇଲର ମାଲିକ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଉଭୟ ସରକାରଙ୍କୁ 1 କୋଟି 50 ଲକ୍ଷ ଦାନ କରୁଛନ୍ତି, କିନ୍ତୁ ଏଠାରେ ଖାଇବାକୁ ପାଉନାହାନ୍ତି ଶ୍ରମିକ। ଏ ହେଉଛି କମ୍ପାନୀର ଅସଲି ଚେହେରା। ତେବେ ଏ ଘଟଣା ସରକାରଙ୍କ ପାଖରେ ଦୃଷ୍ଟିଗୋଚର ହେବା ନିହାତି ଆବଶ୍ୟକ।
ନମସ୍କାର, ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଯେ ଏତିକି ଆମକୁ ଜବରଦସ୍ତି ଡ୍ୟୁଟି କରାଉଛନ୍ତି। ରୁମ୍ରେ ଖାଇ ଥିଲେ ଜବରଦସ୍ତି ରୁମ୍ରେ ବାହାରି ଯା, ଡ୍ୟୁଟି ନ କଲେ ଖାଇବା ପାଇଁ ଦେଉନାହାନ୍ତି କିମ୍ବା ଡ୍ୟୁଟି କଲା ପଇସା ଦେଉନାହାନ୍ତି। ଜବରଦସ୍ତି ପେଲି ମାରିକି ଡ୍ୟୁଟି କରାଇବା ପାଇଁ ପଠାଉଛନ୍ତି। ଯଦି ଆମେ ଡ୍ୟୁଟି କରିଲେ ବି ଟୋକନ ଖାଇବା ପାଇଁ ପଇସା ଦେଉନାହାନ୍ତି। କହୁଛନ୍ତି ଡ୍ୟୁଟି କର, ଯଦି ଡ୍ୟୁଟି ନ କଲେ ତମକୁ ଖାଇବା ପାଇଁ ଦେବୁନି, ନହେଲେ ବାହାର ପଳାଅ। ପୁଲିସ ଆସିକି ବାଡ଼ାଇବେ। କ'ଣ ପାଇଁ ବାଡ଼ାଇବେ? ମାନେ ଏତେ ଭାଇ ଭଉଣୀ ଯାକ ଏଠି ଅଛନ୍ତି, ସମସ୍ତେ ଡ୍ୟୁଟି ଅସୁବିଧାରେ ଅଛନ୍ତି। ଯଦି ଡ୍ୟୁଟି ନ କଲେ, କରୁନାହାନ୍ତି ମାନେ ଜବରଦସ୍ତି ଡ୍ୟୁଟି ପଠାଇବେ।
ପୋଲିସ ଭିତରେ ଆସି
ପଠାଇଲେ ପୋଲିସ ଭିତରେ ଆସି ବାଡ଼ାଇବେ, ଡିଜେ ଆଗରେ ବାଡ଼ାଇବେ, ମୋବିଲାଇଜର ଠିକାଧର ମାନେ ଆସିକି ଖଟରୁ ପେଲିକି ବାଡ଼େଇକି ଡ୍ୟୁଟି ଜବରଦସ୍ତି ଡାକି ନେବେ। ଓଡ଼ିଶା ସରକାର ଏତିକି ଅନୁରୋଧ କରୁଛି ଯେ ଆମକୁ ଓଡ଼ିଶା
ଏକଜୁଟ ହେଇକି ଭିଡ଼ିଓ ରେକର୍ଡିଂ କରୁଛୁ। ଯେହେତୁ ଆମେ କୌଣସି ଜାଗା କମ୍ପାନୀ ଗେଟ୍ ଫେଟ୍ ଆଉ ତ ଯାଇପାରୁନୁ, ସିକ୍ୟୁରିଟି ଫିକ୍ୟୁରିଟି ଆମକୁ ଘେରିକିରି ତଡ଼ୁଛନ୍ତି। ସେଥିପାଇଁ ଆମେ ଆସିକିରି ଅଲଗା ଜାଗାରେ କୌଣସି ବଣ ଜଙ୍ଗଲରେ ବସିକିରି ଆମେ ଭିଡ଼ିଓ ରେକର୍ଡିଂ କରୁଛୁ। ତେଣୁକରି ନବୀନ ସରକାରକୁ ଆମ ବିନୀତ ଅନୁରୋଧ ଯେ କି ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଏଠୁ ଉଦ୍ଧାର କରନ୍ତୁ।
କମ୍ପାନୀ ଷ୍ଟାଫ୍ ପୋଲିସକୁ ଡାକି ମାଡ଼ ମାରୁଛନ୍ତି ଏକଜୁଟ ହେଲାକୁ ଆମେ ଗୋଟେ ମାନେ ଭିଡ଼ିଓ କଲା ବେଳକୁ। ସେଥିପାଇଁ ଆମେ ଲୁଚିକି ଭିଡ଼ିଓ କରୁଛୁ। ଆପଣ ଯଦି ଆମକୁ ସାହାଯ୍ୟ କରନ୍ତି, ଭାରି ଆମେ ଖୁସି ହେବୁ। ଆମର ଏତିକି ମାନେ ଅନୁରୋଧ ଯେ ଆମ ନବୀନ ସରକାର ଆମ ଓଡ଼ିଶାକୁ ନେଇଯାଆନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆମେ କେମିତି ଯଥାଶୀଘ୍ର ଯାଇ ଓଡ଼ିଶାରେ ପହଞ୍ଚିବୁ।
ମାନନୀୟ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ନମସ୍କାର। କେନ୍ଦ୍ରମନ୍ତ୍ରୀ ମୋଦିଙ୍କୁ ମୋର ନମସ୍କାର। ଆମେ ପ୍ରକାଶମ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ, ଇନକୁଲ ଏନ୍ଏସ୍ଏସ୍ ଟେକ୍ସଟାଇଲରେ 10 ବର୍ଷ ହେଲାଣି କାମ କରୁଛୁ। ଏଠି ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ଆମକୁ କମ୍ପାନୀ ତରଫରୁ କିଛି ବି ସୁବିଧା ଦିଆଯାଉନି। ଖାଇବା ପିଇବାର ବହୁତ ଅସୁବିଧା ହେଉଛି। ଆମକୁ ଡ୍ୟୁଟି ଯିବାକୁ କହୁଛନ୍ତି, ଆମେ ଯଦି ଡ୍ୟୁଟି ନ ଯାଉଛୁ, ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି ଏବଂ ପୁଲିସକୁ ଲଗେଇକି ବି ଆମକୁ ମାରୁଛନ୍ତି। ଏଠି ବର୍ତ୍ତମାନ ଆମେ 1200ରୁ 1000ରୁ 1200 ପିଲା ଏଠି ରହିଛୁ। ଫ୍ୟାମିଲି ନେଇ ବହୁତ ପିଲା ଅଛନ୍ତି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କଟକ, ବହୁତ ଡିଷ୍ଟ୍ରିକ୍ଟରୁ ଲୋକ, ଓଡ଼ିଶାରୁ ବହୁତ ଲୋକ ଏଠି ଅଛନ୍ତି। 1200 ଲୋକ ଅଛନ୍ତି, କିନ୍ତୁ ଆମକୁ ଏମିତି ମରାଧରା କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ, ଆମକୁ ଯଥାଶୀଘ୍ର ନେଇ ଆମ ଗାଁରେ ପହଞ୍ଚେଇ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ଆମକୁ କେନ୍ଦ୍ର ସରକାର ଆଉ ନବୀନ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ନେଇ ଆମ ଗାଁରେ ପହଞ୍ଚେଇ ଦିଅନ୍ତୁ।
ଏତିକି ଅନୁରୋଧ କରୁଛୁ ଯେ ନବୀନ ସରକାର ଆମକୁ ଏଠୁ ବଞ୍ଚେଇ ନେଇଯାଆନ୍ତୁ ଘରକୁ। ଆମେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଆମେ ଫ୍ୟାମିଲି ଧରି ରହିଛୁ। ଆଉ ଆମକୁ କାମକୁ ନଗଲେ ଏଠୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, କାମ କରି ଚାଲ। କମ୍ପାନୀ ବନ୍ଦ ଅଛି, ଲକଡାଉନରେ ଆମେ ବାହାରକୁ ବାହାରି ପାରୁନୁ। ଘର ଭିତରେ ରହୁଛୁ ଆଉ ଖାଇବା ପିଇବା ବହୁତ ଅସୁବିଧା। ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଏଠୁ ନେଇଯାଆନ୍ତୁ।
ଏ ମାଉସୀ ବୟସ କେତେ, କାମ କରୁଛୁ ଦେଖା।
ଦେଖନ୍ତୁ, ଇଏ ମାଉସୀଙ୍କର ବୟସ କେତେ, ଅଣ୍ଟା ପିଠି ଇଏ ନିଜ ଓଜନକୁ ନିଜେ ଉଠେଇ ପାରୁନାହାନ୍ତି। ତଥାପି ବହୁତ କଷ୍ଟରେ ଇଏ ଡ୍ୟୁଟି କରୁଛନ୍ତି। ୟାଙ୍କୁ ଘୋଷରା ହେଇକି ଡ୍ୟୁଟି ନେଉଛନ୍ତି। ଯଦି ଡ୍ୟୁଟି ନ ଯାଉ ରୁମରୁ ବାହାର ବୋଲି କଥା କୁହାଯାଉଛି, କ'ଣ ପାଇଁ?
ମୋର ଏତିକି, ମୁଁ ଅଣ୍ଟା ପିଠି ସବୁ ବିନ୍ଧିକିରି ପଟଉଛି। ମତେ ଏଇଥରେ ଡ୍ୟୁଟିକି ନଗଲେ ମତେ କରନା ସେ ଟୁକୁନା କହୁଛି, ଡ୍ୟୁଟିକି କାହିଁ ଯିବନି, ତମ ମୋବାଇଲରେ କହିବ। ଗଲାବେଳକୁ ଗେଟ୍ ପାଖକୁ ଯିବି, ସେଣ୍ଟର ନେଇକି ପିଲାଙ୍କୁ ନେଇକି ଗଲାବେଳକୁ ମତେ ଗିରି କହୁଛି, ଗେଟ୍କୁ ଆଉ ଯିବନି ତମେ ବାହାରକୁ।
ଗିରି କିଏ?
ଗିରି ହଉଛି ସେ ମୋବାଇଲ ଯାଇଛି ଗାଁକୁ, ତାକୁ ଛାଡିକି ଯାଇଛି।
ତାକୁ ଦାୟିତ୍ୱ ଦେଇଯାଇଛି ଆଉ।
ଦାୟିତ୍ୱ ଦେଇଯାଇଛି। ମତେ ଏଇଭଳିଆ କହୁଛନ୍ତି ସାର୍।
ଯାହା ଭଲ ମନ୍ଦ ହେଲେ ମୁଗଲାଜର ବୁଝିବ।
ମେଡିସିନ ଘିତିକି ଅନ୍ୟ ଲୋକଙ୍କୁ ନେଇକି ମେଡିସିନ ଘିତିକି ଆଇଲି। ସାର୍, ଏତିକି ଅନୁରୋଧ, ଆମକୁ କେମିତି ଗାଁକୁ ଟିକେ ଉଦ୍ଧାର କର।
ନବକେଶର ଆମକୁ ବର୍ଷ ଦେଢ଼ ବର୍ଷ ହେଲା ଆଣିଲାଣି। ଆଉ ଦିହ ମୁଣ୍ଡ ଆମର ହେଉଛି, ଘୋଷାରିକିରି ନେଇକି ଯାଉଛି ଡ୍ୟୁଟିକି।
ଖାଇବା ପିଇବା ନାଗି ବହୁତ ଅସୁବିଧା ହେଉଛୁ। ଆଉ ମାରଧର କରୁଛନ୍ତି, ଟୋକନ ଦଉନାହାନ୍ତି। ଆମେ ପିଲା ଛୁଆଙ୍କୁ ନେଇକି ଆଇଛୁ, କେମିତି ବଞ୍ଚିବୁ, କେମିତି ଖାଇବୁ? କାନ୍ଦୁଛୁ, ବୋବଉଛୁ, ଭଲମନ୍ଦ କରୁଛୁ। ପୁଲିସ ଆସିକିରି ଆମକୁ ବାଡ଼ଉଛି, ଗେଟ୍ ସେପଟକୁ ବାହାର କରିଦେଉଛି। ଆମେ କେମିତି
ଦୟାକରି ସମସ୍ତେ ଦେଖନ୍ତୁ, ଏଭଳି ଦୃଶ୍ୟ ଅତ୍ୟନ୍ତ ଲୋମହର୍ଷକାରୀ ଘଟଣା ଏବଂ ସମ୍ବେଦନଶୀଳ ଘଟଣା, ଯାହାକି ବର୍ତ୍ତମାନର ପରିସ୍ଥିତିରେ ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲାର ଜିଲ୍ଲାପାଳ ନିର୍ଦ୍ଦେଶ ଆଣି କମ୍ପାନୀ ଚଲାଉଛନ୍ତି। ଲକଡାଉନର ଅବଧି ସରିନି, କିନ୍ତୁ ଡ୍ୟୁଟି ନଗଲେ ବଦଳରେ ମିଳୁଛି ମାଡ଼, ଯାହାକି ଅଭିଯୋଗ କରିଛନ୍ତି 1000ରୁ ଉର୍ଦ୍ଧ୍ୱ ଫସି ରହିଥିବା ପ୍ରବାସୀ ଓଡ଼ିଆ। ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ମଧ୍ୟରୁ କେତେଜଣ ନାବାଳକ ବି ଥିବା ଯାହା ସ୍ପଷ୍ଟ ହେଉଛି। ପ୍ରଶାସନ ପାଖରେ ଏ ଖବର ପହଞ୍ଚିବା ନିହାତି ଦରକାର। ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭି ଖୋଲି ଦିଆଯାଉଛି।
ଦେଖନ୍ତୁ, ଆମେ ଏଠି ମାନେ ଭିଡ଼ିଓ ଭାଇରାଲ କରୁଛୁ ବୋଲି ସିସି କ୍ୟାମେରା ରେକର୍ଡ଼ିଂ ଅଲଗା ପ୍ରକାର ଚାଲ ଚଲେଇବେ ବୋଲି ଦେଖନ୍ତୁ, ସିସି କ୍ୟାମେରା ବି ଖୋଲୁଛି ଏଠି। ସିସି କ୍ୟାମେରା ଖୋଲିକିରି ଆମକୁ ମାନେ ଅସୁବିଧାରେ ହଇରାଣ କରିବ, ସେଥିପାଇଁ ଚିନ୍ତାଧାରା କରିକି ସିସି କ୍ୟାମେରା ଖୋଲୁଛି। ଦେଖନ୍ତୁ, ଭଲ କି ଟିକେ ଦେଖନ୍ତୁ, ସିସି କ୍ୟାମେରା ଖୋଲା ଚାଲିଛି। ଏଇଟା ଖାଲି ରଖି।
ଯାହାକି 1000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ଏଠାରେ ଫସିକି ରହିଛନ୍ତି। ଡିଉଟିକୁ ନଗଲେ ସେମାନଙ୍କୁ ମାଡ଼ ହେଉଛି, ଯାହାକି ଅଭିଯୋଗ କରିଛନ୍ତି ବହୁ ଓଡ଼ିଆ ଶ୍ରମିକ।
ହାତ ଯୋଡ଼ିକି ଆମେ ମୁଣ୍ଡିଆ ମାରୁଛୁ, ଆମକୁ ବଞ୍ଚାଅ।
ହଁ, ମୁଣ୍ଡକୁ ମାରୁଛନ୍ତି।
ଡ୍ୟୁଟି ନ ଗଲେ ଆମକୁ ମାରୁଛନ୍ତି, କହୁଛନ୍ତି ଗେଟ୍ ବାହାରକୁ ଯା। ଆଜ୍ଞା, ଆମକୁ ଟିକେ ବଞ୍ଚାଅ ନବୀନ ବାବୁ, ଆମେ ମରିଯାଉଛୁ, ଆମକୁ ଟିକେ ବଞ୍ଚାଅ। ଆମର ଏତିକି ଅନୁରୋଧ, ଆମକୁ ଟିକେ ବଞ୍ଚାଅ, ଆମେ ଫସି ଯାଇଛୁ।
ତେବେ ସରକାର ଏ ଘଟଣାକୁ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। Bureau report, PTV news.